ମିଶନ ଇମ୍ପସିବୁଲ ପୋଲାଣ୍ଡ ସୀମାରେଖାରେ ଆରମ୍ଭ କରିଛନ୍ତି ଭାରତ ସରକାର ଏବଂ ୟୁକ୍ରେନ୍ ସୀମା ଭିତରେ ଭାରତ ସରକାରଙ୍କର ଜଣେ ବରିଷ୍ଠ ପଦାଧିକାରୀ ରେସ୍କ୍ୟୁ କରିଛନ୍ତି ପ୍ରାୟ 30 ଜଣ ଛାତ୍ରଛାତ୍ରୀଙ୍କୁ। ସେଇ ପୋଲାଣ୍ଡ ସୀମାରେଖା ଯେଉଁଠି ବର୍ତ୍ତମାନ ଶୀତରେ କାକରରେ ଅସ୍ଥିର ହେଉଛି ଏବଂ ରୁଗ୍ଣ ହୋଇଯାଉଛନ୍ତି ଭାରତୀୟ ଛାତ୍ରଛାତ୍ରୀ, ସେଇ ପୋଲାଣ୍ଡ ସୀମାରେଖାର ମିଶନ ଇମ୍ପସିବୁଲକୁ ଦେଖି ଫେରିଛନ୍ତି ଅଭିଷେକ। ସର୍ବପ୍ରଥମ ସାକ୍ଷାତକାର ଦେଇଛନ୍ତି ନନ୍ଦିଘୋଷ ଟିଭିକୁ। ଭୁବନେଶ୍ୱରର ଅଭିଷେକଙ୍କଠୁ ଜାଣିବାକୁ ଚାହିଁବା କ'ଣ ରହିଛି ପୋଲାଣ୍ଡ ସୀମାରେଖାର ମିଶନ ଇମ୍ପସିବୁଲ ଏବଂ ଛାତ୍ରୀଙ୍କର ଦୟନୀୟ ସ୍ଥିତି। ଅଭିଷେକ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କେଉଁଭଳି ଅଛି ପୋଲାଣ୍ଡ ସୀମାରେଖାରେ ଯେଉଁ ଦୟନୀୟ ସ୍ଥିତି ବର୍ତ୍ତମାନ ଅଛି ଛାତ୍ରଛାତ୍ରୀଙ୍କର ଥଣ୍ଡାକୁ ନେଇ, କ'ଣ ରହିଛି ସେ ସ୍ଥିତି ବର୍ତ୍ତମାନ?
ସାର୍, ଥଣ୍ଡା ତ ଆପଣ କହିବାକୁ ଗଲେ ସବୁ ବର୍ଡ଼ରରେ ରହୁଛି, କିଛି ମାନେ ପୋଲାଣ୍ଡ ହଉ କି ଯେଉଁଠି ବର୍ଡ଼ର ବି ହଉ, କିଛି ସେମିତି ନାହିଁ। କିନ୍ତୁ ଯେଉଁ ପରିସ୍ଥିତି ଷ୍ଟୁଡେଣ୍ଟସ୍ ମାନଙ୍କର ଥିଲା ଯେ ବର୍ଡ଼ର ଖୋଲୁନଥିଲା, ପ୍ରୋବ୍ଲେମ୍ ହେଉଥିଲା, ସେଇଟା ଏବେ 3-4 ଦିନ ହେଲା ତାକୁ ଟିକେ ଠିକ୍ କରାହେଇଛି, ମାନେ ତାକୁ ପ୍ରୋସେସ୍ ଟିକେ ଠିକ୍ କରିଛନ୍ତି। ତ ଆମକୁ ଯିବାକୁ କ୍ରସ୍ କରିବାକୁ ଏବେ କିଛି ଅସୁବିଧା ସେମିତି କିଛି ହେଲାନି ତାର।
ଅଭିଷେକ, ଯଦି ଦେଖିବେ ଆପଣ ପୋଲାଣ୍ଡରେ ବର୍ତ୍ତମାନ କେତେ ଆଉ ଓଡ଼ିଆ ଛାତ୍ରଛାତ୍ରୀ ରହିଛନ୍ତି ଏବଂ ପୋଲାଣ୍ଡ ସୀମାରେଖାରେ ସ୍ଥିତି, ରେସ୍କ୍ୟୁ ଅପରେସନ କିପରି ଚାଲିଛି?
ପୋଲାଣ୍ଡରେ ବିଶେଷ ଓଡ଼ିଆ ଛାତ୍ରଛାତ୍ରୀ ନାହାନ୍ତି, କାହିଁକିନା ଆମର ଯେଉଁ ଆମର ସାର୍ ଅଛନ୍ତି ସେମାନେ ପୋଲାଣ୍ଡରେ ଯେଉଁ ଅସୁବିଧା ହେଉଥିଲା ବୋଲିକି ତାଙ୍କୁ ଅଲରେଡ଼ି ତାଙ୍କୁ ଅଲଗା ବର୍ଡ଼ରକୁ ନେଇସାରିଥିଲେ। ତ ବେଶୀ ବିଶେଷ କିଛି ଓଡ଼ିଆ ଛାତ୍ରଛାତ୍ରୀ ବିଶେଷ କିଛି ନା।
ରୋମାନିଆ ବର୍ଡ଼ରରେ ତ ବହୁତ ପ୍ରୋବ୍ଲେମ୍ ହେଇଥିଲା, ମାନେ ସବୁ ଭିଡ଼ ବହୁତ ଥିଲା, ମାନେ ସ୍ନୋଫଲ୍ ହେଇଥିଲା। ଆମେ ମାନେ ବହୁତ ପିଲା ଥିଲୁ, 3000 ପାଖାପାଖି ପିଲା, ଆଉ ସେ ପୁସିଂ ପୁଲିଂ ସବୁ ପିଲା କଲେ। ତାପରେ ସେଇଠି ବର୍ଡ଼ରରେ ମିଲିଟାରୀ ସବୁ ଆଟାକ୍ ମାନେ ଫାୟାରିଂ କରିଥିଲେ, ଏତେ ପ୍ରୋବ୍ଲେମ୍। ଆଉ ଯୁଦ୍ଧର ତ ଆମ ପ୍ଲେସ୍ରେ କିଛି ପ୍ରୋବ୍ଲେମ୍ ବେଶୀ ହେଇନଥିଲା, ଆଉ ବାସ୍ ଖାର୍କିଭ, ଓଡ଼ିଶା ସେଇଠି ପିଲାମାନେ ଫସିକି ଅଛନ୍ତି।
ତେବେ ରୋମାନିଆ ସୀମାରେଖାରେ ୟୁକ୍ରେନ୍ ପୋଲିସ ବର୍ବର ଭାବରେ ଆକ୍ରମଣ କରିଥିଲା, ବ୍ରୁଟାଲି ଆକ୍ରମଣ କରିଥିଲା ଇଣ୍ଡିଆନ୍ ଷ୍ଟୁଡେଣ୍ଟଙ୍କ ଉପରେ, ତାକୁ ବି ଆପଣ ପାଖରୁ ଦେଖିଛନ୍ତି। କାହିଁକି ପୋଲିସ ଆକ୍ରମଣ କରିଥିଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ ଅଛି?
ମାନେ ପିଲା ବେଶୀ ମାନେ ଧକ୍କାମୁକ୍କି କରିଥିଲେ, ସେଥିପାଇଁ ସେ ରାଗିକି ସେ ମାନେ ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ କୋଅପରେଟ୍ କରିନଥିଲେ ସେଇଠି, ସେଥିପାଇଁ ସେ ଫାୟାରିଂ ଷ୍ଟାର୍ଟ କଲେ ସେଇଠି।
ମୋର ଗୋଟିଏ ପ୍ରଶ୍ନ ଆସିବ ଆପଣଙ୍କ ନିକଟକୁ। ହଙ୍ଗେରୀ ସୀମାରେଖାରୁ ଆପଣ ଫେରିଛନ୍ତି, ତିନି ଜଣ ତିନୋଟି ସୀମାରେଖାରୁ ଆସିଛନ୍ତି। ହଙ୍ଗେରୀ ସୀମାରେଖାର ସ୍ଥିତି କ'ଣ ରହିଛି ଏବଂ ଯୁଦ୍ଧର ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ହଙ୍ଗେରୀ ସୀମାରେଖାରେ ଏତେ ପ୍ରୋବ୍ଲେମ୍ ଆମକୁ ହେଲାନି, କାହିଁକି ସେ ବର୍ଡ଼ରଟା ସେଇଦିନ ହିଁ ଓପନ୍ ହେଇଥିଲା ଯେଉଁଦିନ ଆମମାନେ କ୍ରସ୍ କଲୁ। ତ ଫର୍ଷ୍ଟ ଡେ ଥିଲା ବୋଲି ଏତେ ପ୍ରୋବ୍ଲେମ୍ ହେଲାନି। ଆମମାନେ ବହୁତ ଇଜିଲି ଗୋଟେ 2 ଘଣ୍ଟା ଭିତରେ ଆମର ଇମିଗ୍ରେସନ୍ ପ୍ରୋସେସ୍ ବି ହେଇଗଲା ଆଉ ଆମେ ବହୁତ ଇଜିଲି କ୍ରସ୍ କରିଗଲୁ। ଆଉ ଯେଉଁ ସିଟିରୁ ମୁଁ ଆସିଛି ସେ ସିଟିରେ ଏତେ ପ୍ରଭାବ ପଡ଼ିନି ୱାର୍ର, ବଟ୍ ଆମ ଫ୍ରେଣ୍ଡସ୍ ଏବେ ବି ଖାର୍କିଭ୍ ଆଉ ସୁମିରେ ଅଛନ୍ତି, ଯେଉଁମାନେ ଏବେ ବି ଆସିବାକୁ ଟ୍ରାଏ କରୁଛନ୍ତି ଆଣ୍ଡ ସେମାନେ ଟ୍ରେନ୍ସ ଆଉ ଫ୍ଲାଇଟ୍ସ ପାଇଁ ୱେଟ୍ କରୁଛନ୍ତି, କାହିଁକି ସେଠି କଣ୍ଡିସନ୍ ଟିକେ ଖରାପ ହେବା ଷ୍ଟାର୍ଟ ହେଇସାରିଛି।
ତାଙ୍କର ଯୁଦ୍ଧର ଅନୁଭୂତି ବଖାଣିବା ସହିତ ଓଡ଼ିଶା ସରକାର ଯେଉଁଭଳି ଭାବରେ ଇଭାକୁଏସନ୍ ପାଇଁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇବା ସହିତ ଦିଲ୍ଲୀରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରିଛନ୍ତି, ତାକୁ ନେଇ ସମସ୍ତେ ଖୁସି ଅଛନ୍ତି ଏବଂ ଧନ୍ୟବାଦ ଦେଉଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।